ଚାଷୀଙ୍କ ପାଇଁ କାଳ ହେଲା ପେଥାଇ। ଗଞ୍ଜାମ ରାୟଗଡ଼ାରେ ଅଦିନିଆ ବର୍ଷାରେ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ। ବରଗଡ଼ରେ ଖଳାରେ ପାଚିଲା ଧାନ ବର୍ଷା ପାଣିରେ ପଡ଼ି ଗଜା ହେଲାଣି। କେବଳ ଧାନ ନୁହେଁ, ମକା, ଟମାଟୋ, ଫୁଲକୋବି ଭଳି ଫସଲ ବି ନଷ୍ଟ। ବଲାଙ୍ଗୀରରେ ବର୍ଷାରେ ଅର୍ଥକାରୀ ଫସଲ କପା ନଷ୍ଟ ହେବା ସହିତ ଭାଙ୍ଗି ଯାଇଛି ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ।
ପେଥାଇ ପ୍ରକୋପ। ରାୟଗଡ଼ାରେ ଲଗାଣ ବର୍ଷାରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ। ବିଲରେ ବର୍ଷା ପାଣିରେ ପଡ଼ି ଧାନ ଗଜା, ଅମଳ ପାଇଁ ନଡ଼ା ବି ରହିଲାନି। ସେହିପରି କପା ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ବର୍ଷାରେ ଝଡ଼ିପଡ଼ିଛି କପା। ଜିଲ୍ଲାର ଅର୍ଥକାରୀ ଫସଲ କପା ନଷ୍ଟ ହେବା ଯୋଗୁଁ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ବର୍ଷା। ଜମିରେ ଭାସୁଛି ପାଚିଲା ଧାନ। ଧାନ କାଟିଥିଲେ ମଧ୍ୟ ଖଳାକୁ ଆଣିବାରେ ସକ୍ଷମ ହୋଇପାରିନି ଚାଷୀ। ଫଳରେ ବିଲରେ ଧାନ ଗଜା ହେବାକୁ ବସିଲାଣି। ବରଗଡ଼ରେ ବି ସମାନ ସ୍ଥିତି। ଖଳାରେ ଘୋଡ଼ାଇ ରଖିଥିବା ଧାନ ବି ବର୍ଷା ଦାଉରୁ ବର୍ତ୍ତିଲାନି, ଗଜା ହୋଇଯାଇଛି ଧାନ। ଜିଲ୍ଲାର ବାଲିଜୁରୀ, ନନ୍ଦଟିକ୍ରା, ରେଶମ, ହର୍ଲିପାରି, ଥୁଆପାଲି ଗାଁର ଚାଷୀମାନେ କରିଥିବା ମକା, ଫୁଲକୋବି, ଟମାଟୋ ଫସଲ ମଧ୍ୟ ବର୍ଷାରେ ନଷ୍ଟ ହୋଇଯାଇଛି। ଜିଲ୍ଲା ଓ କୃଷି ଅଧିକାରୀ କହିଛନ୍ତି, ସରକାରଙ୍କୁ କ୍ଷୟକ୍ଷତି ରିପୋର୍ଟ ଦିଆଯିବା ପରେ ମିଳିବ ସହାୟତା।
ଚାଷବାସ ହେବ ବୋଲି ଆଶା କରିଥିଲୁ ଆଜ୍ଞା, ହେଇଥିଲା ବି ଭଲ ଦେଇଥିଲା ଭଗବାନ, ନେଇଗଲା ପେନ୍ଥେଇ। ଆଉ ଏବେ ଆମକୁ ଉପାୟ କିଛି ନାହିଁ, ଗଜା ହେଇଗଲାଣି, ପାଣି ଜମିଗଲାଣି, ଖଳା ବି ସରକାର ସୁବିଧା କିଛି ଦେଇନାହାନ୍ତି ପିତାମୂଳ ପଞ୍ଚାୟତକୁ। ଗାଈ ବି ପାଳ ଖାଇବ ନାହିଁ, ଧାନ ମଣିଷ ଖାଇବ ନାହିଁ, ମିଲକୁ ନେଲେ ମଣ୍ଡି ବି ରଖିବ ନାହିଁ, ଫାଶୀ କରିଦେଲେ ବି ଆମ ଋଣ ସୁଝି ପାରିବ ନାହିଁ।
ଅମଳ ଟାଇମ୍ରେ 3 ଦିନ ହେଲା ଲଗାଣ ବର୍ଷାରୁ ଧାନ କାଟି ଅଧା ପାଣିରେ ଭାସୁଛି। ବୋଧେ ଆଉ 2 ଦିନ ବର୍ଷା ହେଲେ ଗଜା ହେଇଯିବ। ଆଉ ଅଧା କଟା ହେଇନି, ସେ ଯାହା ବି ପାଣିରେ ଭାସୁଛି ଆଜ୍ଞା। ଆଉ କିଛି ଧାନ ଅମଳ ହେବାର କିଛି ଦିଶୁନି। ଏଣିକି ଆଉ ଚାଷ କରିବୁନୁ, ବାହାର ଦେଶକୁ କାମ କରିବାକୁ ପଳେଇବୁ ଆଉ କ'ଣ।
ବାତ୍ୟାରେ ବର୍ଷା ହେଇକିରି ସବୁ ଯାଇକି ଢଲି ଗଲାନ। ପାତଲଘଣ୍ଟାରେ ପାଣି ରହିଯାଇଛେ ଗାଁରେ, ଆର୍ ପାତଲଘଣ୍ଟା ଫଲ ସବୁ ପଡ଼ିଯାଇଛେ ତଲେ, ସବୁ କୁହି କୁହି ବିଲି ଯାଉଛେ। କ୍ଷତିପୂରଣ କେତନିକେ ଦେଖି ନୁକସାନ ହେଇଯାଇଛେ ଆଜ୍ଞା। 10-12 ହଜାର ଟଙ୍କା ଖର୍ଚ୍ଚ ହେଇଛେ ପାତଲଘଣ୍ଟାରେ ମକାରେ କରି କରି ସବୁ ନଷ୍ଟ ହେଇଗଲାନ।
ଆମର ଷ୍ଟାଫ୍ ଯାଇ ବୁଲି ସର୍ଭେ କରୁଛନ୍ତି, ଆଉ କ'ଣ କ୍ଷୟକ୍ଷତି କ'ଣ ହେଇଛି କି ନାହିଁ ତାକୁ ଡିଟେଲ୍ ସର୍ଭେ କରିକି ଆମେ ତଥ୍ୟ ଜଣାଇବୁ ସରକାରଙ୍କୁ। ସେଇ ତଥ୍ୟ ଅନୁସାରେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମାର ଯାହା ସୁବିଧା ଥିବ ପାଇପାରିବେ।
ବଲାଙ୍ଗୀର ଜିଲ୍ଲାରେ 3 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। କପା ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଅମଳ ବେଳକୁ ଦାଉ ସାଧୁଛି ଲଘୁଚାପ ବର୍ଷା। କପାରେ ପାଣି ଲାଗିବାରୁ ଏହା ଆଉ ଅମଳ ଉପଯୋଗୀ ରହିନାହିଁ। ଖାଲି କପା କାହିଁକି, ଧାନ କ୍ଷେତରେ ଲହଡ଼ି ଖେଳୁଛି ବର୍ଷା ପାଣି। ହଠାତ୍ ବର୍ଷା ଯୋଗୁଁ ଚାଷୀମାନେ ତରତର ହୋଇ ଧାନ କାଟିଦେଲେ ସିନା, ହେଲେ ଖଳା ପର୍ଯ୍ୟନ୍ତ ଆଣିପାରିଲେନି। ଫଳରେ ବିଲରେ ଧାନ ଗଜା ହେବାକୁ ବସିଲାଣି।
ବର୍ଷା କ୍ଷତି ହେଇଗଲା ଆଜ୍ଞା, ଇରା କପାକୋବି ସବୁ ଭୁର୍ସେଇ ଗଲା ଆରୁ ମୁଡ଼ା ମୁଡ଼ା ଢାଣା ହେଇଗଲା। ପଇସା ପତ୍ର ବିକିଲେ ବି ସେତିକି ଭରଣ ପୋଷଣ ନି ହେଇପାରେନ ଆରୁ ଆମେ ତାର୍ ମାନେ କ୍ଷତିରେ ପଡ଼ମୁ।
କପା ତ ଫସଲ ପ୍ରାୟ 2ଥର ତୋଳା ସରିଥିଲା, ତୃତୀୟ ଏବଂ ଚତୁର୍ଥ ଥର ତୋଳା ବାକି ଥିଲା। କିଛି କପା ଭିଜି ଯାଇଛି ଏବଂ ତା'ର କ୍ୱାଲିଟି ପ୍ରଭାବିତ ହେବ, ଡିସକଲରେସନ୍ ଆସିବ।
ବୌଦ୍ଧରେ କାଳ ହୋଇଛି ଲଘୁଚାପ ବର୍ଷା। ଉଜୁଡ଼ି ଯାଇଛି ଧାନ ଫସଲ। ପାଣିରୁ ପାଚିଲା ଧାନ ଛାଣୁଛି ଚାଷୀ। ସେହିପରି ହେକ୍ଟର ହେକ୍ଟର କପା ଚାଷ ମଧ୍ୟ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। Bureau report, news 18 Odia.